ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆପଣମାନେ ତ ଦେଖିପାରୁଥିବେ, ମୁଁ ଏବେ ଗାଧେଇ ପାଧେଇକି ପୂଜାପୂଜି ସାରି ସାରିଲିଣି। ଆକ୍ଚୁଆଲି ଏଇଟା ତ ଆପଣ ଜାଣିଥିବେ, କାର୍ତ୍ତିକ ମାସ ଚାଲିଛି ଆଉ ଆଜିଠୁ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି। ତ ପୁରା ଶୁଦ୍ଧ ନିରାମିଷ। ଆଉ ସକାଳ 6ଟା ଅଛି, ମୁଁ ଏବେ ଗାଧେଇ ପାଧେଇକି ପୂଜା ମଧ୍ୟ ସାରି ସାରିଲିଣି। ମୁଁ ଆପଣଙ୍କୁ ଫାଷ୍ଟ ଦେଖାଉଛି ମୁଁ ପୂଜା କେମିତି କରିଛି ଆଉ ଦିନ ସାରା ଆଜି କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, ମୁଁ ଆପଣଙ୍କୁ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଠାକୁରଙ୍କ ପୂଜା ପୁରା ସାରି ଦେଇଛି ସକାଳୁ ସକାଳୁ। ମୁଁ ପୂଜା ସାରିଦେଲିଣି ସକାଳୁ ସକାଳୁ। ଇଏ ତ ଡ୍ୟୁଟି ପଳେଇଲେଣି ରାତି 4ଟାରୁ ତାଙ୍କର ଫଲେନରେ। ତ ପୁଣି ଏବେ ସେ 7:30ରେ ଆସିବେ, ଖାଇ ପିଇକି ପୁଣି ଯିବେ ଡ୍ୟୁଟିକୁ। ଚାଲନ୍ତୁ ଯିବା, କ'ଣ ପ୍ରିପେୟାର କରିବା ତାଙ୍କ ପାଇଁ କ'ଣ ଖାଇବାକୁ। କିଛି ଫ୍ରିଜରେ ସୋଦୁଅ ଅଛି, ଚାଲନ୍ତୁ ପିଠା ବନେଇଦେବା, ଚକୁଳି ତାଙ୍କ ପାଇଁ ବନେଇଦେବା। ଚାଲନ୍ତୁ ଯିବା, ତାଙ୍କ ପାଇଁ ଚକୁଳି ଫକୁଳି କିଛି ବନେଇଦେବା। ଆଉ ମୁଁ ଏଥିରେ କ୍ଷୀର ବି ଧରି ଆସିଛି, ମୋ ପାଇଁ ଚା ବନେଇଦେବି। ଆକ୍ଚୁଆଲି ମୋତେ ଟିକେ ନିଦ ନିଦ ଲାଗୁଛି, କାହିଁକିନା ମୁଁ ଆଜି ଟିକେ ସକାଳୁ ଶୀଘ୍ର ଉଠି ପଡ଼ିଛି। କାହିଁକିନା ମୁଁ ସବୁବେଳେ ଉଠେ ସେଇ 6:30, 7ଟା ବେଳକୁ ଉଠେ। ଆଜି ପୁରା 5ଟା, 4:30, 5ଟାରୁ ଉଠି ପଡ଼ିଛି, ତ ସେଥିପାଇଁ ଟିକେ ମୋତେ ନିଦ ନିଦ ଲାଗୁଛି। ଛାଡ଼ନ୍ତୁ, ଚାଲନ୍ତୁ ବନେଇବା। ତ ଏବେ ଦିନ 12ଟା ପାଖାପାଖି ହେଇଗଲାଣି। ଆପଣମାନଙ୍କୁ ତ ମୁଁ ଆଜି ଦେଖେଇଥିଲି, ମୁଁ ଆଜି ସକାଳୁ ବହୁତ ଶୀଘ୍ର ଉଠି ଯାଇଥିଲି। ଉଠିକି ଏମିତି ନର୍ମାଲ୍ ମୋ କାମ ସବୁ ସାରି ଦେଇଥିଲି ଆଉ ସେ ଆସି ଯାଇଥିଲେ, ତାଙ୍କୁ ବ୍ରେକଫାଷ୍ଟ ବି କରିକି ଦେଇଥିଲି। ତାପରେ ମୁଁ ମୋ ରୋଷେଇରେ ବି ଲାଗିଗଲିଣି। ଯେହେତୁ ଆଜିଠୁ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି, ତ ସବୁ ନିରାମିଷ, ବିନା ପିଆଜ ରସୁଣରେ ସବୁ ବନେଇବାକୁ ପଡ଼ୁଛି। ଆଉ ଆଜି ଦିନ ସାରା ମୁଁ କ'ଣ କ'ଣ ସବୁ ରୋଷେଇ କରିଛି, ତା ବି ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ, ଭାତ ହେଇଯାଇଛି ଆଉ ଏଠି କଦଳୀ ଆଳୁର କିଛି ଭଜା କରିଦେଇଛି ଆଉ ଏଠି ଡାଲମା ଆଉ ଏପଟେ ଚିପ୍ସ ହେଇଯାଇଛି, କଲରା ଚିପ୍ସ, ପାମ୍ପଡ଼ ବି ଛଣା ହେଇଯାଇଛି। ଆଉ ଏପଟେ ଶାଗ ଭଜା ଦେଖିପାରୁଥିବେ। ଖାଇବା ତ ରେଡ଼ି ହେଇଯାଇଛି, ପୁରା ଶୁଦ୍ଧ ନିରାମିଷ ଖାଦ୍ୟ। ତ ସେ ଆସନ୍ତୁ, ଖିଆଖୁଇ କରିବା ଆଉ କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ସେୟାର କରୁଛି। ଦେଖିପାରୁଥିବେ, ମୁଁ ପୁରା କଦଳୀ ପତ୍ରରେ ଆଜି ଖାଇବା ବାଢ଼ି ଦେଇଛି।
ପ୍ୟାରଟ କେଲିଆ ଦେଖିପାରୁଥିବେ, କେତେ ସୁନ୍ଦର ଶୁଆଟେ ଆସିକି ବସି ଯାଇଛି। ଆଉ ଏଠି ଦିଦି ତାକୁ ରୋଟି ଦଉଛନ୍ତି ଆଉ ଛୁଆମାନେ ପୁରା ତାକୁ ଘେରିକି ଅଛନ୍ତି। ଆଉ ସେ ଖାଇକି ହିଁ ଯିବ। ଆକ୍ଚୁଆଲି ଡେଲି ହିଁ ଆସୁଛି ଏଠିକି।
इतना सेवा हो रहा है इसका ना।
ହଁ, ପୁରା ସେବା ପାଉଛି। ଦେଖିବା ତ, ଛୁଆମାନେ ପୁରା ଘେରିକି ବହୁତ ଖୁସି ଅଛନ୍ତି ତାକୁ ଦେଖିକି। ଆଉ ଏଠି ଦେଖିପାରୁଥିବେ, ଏମାନେ ବି ସବୁ ପଳେଇ ଆସିଲେ ଏଠି ଦେଖିବେ ବୋଲି।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, please like, share and subscribe କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।